ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଟ୍ରଷ୍ଟକୁ। ତ ଆପଣମାନେ ଦେଖିଥିବେ ଆମ ଟ୍ରଷ୍ଟ କେଉଁଭଳି ଭାବରେ କାର୍ଯ୍ୟରତ ଥିଲା କିମ୍ବା ପୂର୍ବରୁ କେଉଁଭଳି ଭାବରେ କାର୍ଯ୍ୟ କରି ଆସୁଅଛି, ସେଇ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରଖିଛି। ଯାହାଫଳରେ କି ଆମର କିଛି ମାସ ହେଲା ଆମ ପ୍ରୋଗ୍ରାମ ବନ୍ଦ ଥିଲା, କାରଣ ସେତେବେଳେ କିଛି ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କିଛି ପ୍ରୋଗ୍ରାମ ହେଇପାରିନଥିଲା। ତ ଏଥର ଆମେ ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ ପ୍ରୋଗ୍ରାମ କରିବୁ ବୋଲି ଭାବୁଛୁ, ଯେଉଁଟାକି ଆମର ବୃଦ୍ଧାଶ୍ରମ ପ୍ରୋଗ୍ରାମ। ସେ ବୃଦ୍ଧାଶ୍ରମଟି ଅଛି ଆମର ପାଣ୍ଡରା ନିକଟରେ, ଯେଉଁଠିକି 20 ଜଣ ବୃଦ୍ଧା ସେଠି ଆଶ୍ରୟ ନେଇଛନ୍ତି। ତ ଆମ ଟ୍ରଷ୍ଟ ଡିସାଇଡ଼୍ କରିଛି ଯେ ତାଙ୍କୁ ଆମେ ଗୋଟେ ଦିନର ଖୁସି ତାଙ୍କ ସହ ଆମେ ସ୍ପେଣ୍ଡ କରିବୁ କିମ୍ବା ସେମାନେ ମଧ୍ୟ ଆମ ସହ ସ୍ପେଣ୍ଡ କରିବେ। କାରଣ ତାଙ୍କର ସେ ପିଲା ଛୁଆ, ନିଜ ପୁଅ ବୋହୂ, ନାତି ନାତୁଣୀଙ୍କୁ ଛାଡ଼ି ସେ ଆସି ଅଛନ୍ତି, କେତେ କଷ୍ଟରେ ସେ ରହୁଛନ୍ତି। ତାଙ୍କ ମୁହଁରେ ଯଦି ଆମେ ସେଦିନ ଗୋଟେ ଦିନର ହସ ଫୁଟାଇ ପାରିଲୁ, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗୁଛି କିମ୍ବା ଯଦି ତମେ ଆମ ଟ୍ରଷ୍ଟରେ ଯୋଗ ଦେବାକୁ ଚାହୁଁଛ, ତ ଆମକୁ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ଆମର ମୋବାଇଲ ଡିସ୍କ୍ରିପ୍ସନରେ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆମ ପାଇଁ ଭଲ, ଆପଣମାନଙ୍କ ପାଇଁ ମଧ୍ୟ ଭଲ। କାରଣ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣ ଦେଖି ବହୁତ ଖୁସି ଅନୁଭବ କରିବେ। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଯେ ଆଜିର ପ୍ରୋଗ୍ରାମଟି କେଉଁଭଳି ଭାବରେ ଆରମ୍ଭ ହୋଇଛି। ଆଜିର ଯେଉଁ ପ୍ରୋଗ୍ରାମରେ ଆମେ ଦୁଇଟି ପ୍ରୋଗ୍ରାମ ରଖିଥିଲୁ ଯେ ପ୍ରଥମ ସନ୍ଧ୍ୟାବେଳେ ତାଙ୍କୁ ଆମେ କିଛି ଫ୍ରୁଟ୍ସ ଖାଇବାକୁ ଦେବୁ ଏବଂ କିଛି ସମୟ ତାଙ୍କ ସାଙ୍ଗରେ ବିତାଇଲା ପରେ ଆମେ ତାଙ୍କର ରାତ୍ର ଭୋଜନ ବ୍ୟବସ୍ଥା କରିବୁ, ଯେଉଁଠିକି ଆମର ଦୁଇ ମେମ୍ବର ଆମ ଟ୍ରଷ୍ଟର ଯାଇଥିଲେ ଫ୍ରୁଟ୍ସ କିଣିବାକୁ। ତ ଫ୍ରୁଟ୍ସରେ ଆମେ ରଖିଥିଲୁ ସେଉ, ଅଙ୍ଗୁର ଆଉ କାକୁଡ଼ି, ତରଭୁଜ, ଏତିକି ରଖିଥିଲୁ ଆମେ ଫ୍ରୁଟ୍ ଭିତରେ। କାରଣ ସେମାନେ କହିଥିଲେ ଯେ ଖରା ଦିନ ହେଉଛି, ତ ଭଲରେ ଟିକେ ଫ୍ରୁଟ୍ସ ଆଣିବ। ତ ଆମେ ସେଇ ଜେଜେମା ଜେଜେବାପାଙ୍କ ପାଇଁ ଆମେ ନେଇକି ଯାଉଛୁ ଫଳ ସବୁ, ଯିଏକି ତାଙ୍କ ଘର ଛାଡ଼ି ଆସି ଏଠି ରହିଛନ୍ତି। ଯେ କେତେ ଦୁଃଖର କାହାଣୀ ସେ ସବୁ ଆମକୁ କହିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସେମାନଙ୍କର ଦୁଃଖ ଭରା କାହାଣୀ ଆପଣମାନେ ଶୁଣିପାରିବେ। ଅବଶ୍ୟ ଆମକୁ ଏଇଟା ଭିଡ଼ିଓ କରିବାକୁ ବେଶୀ ଭଲ ଲାଗିଲାନି, କାରଣ ସେଠି କିଛି ଟାଇମ୍ ହିଁ ମିଳିଲାନି ଭିଡ଼ିଓ କରିବାକୁ। ଆମେ ତାଙ୍କ ସାଙ୍ଗରେ ଏତେ ଯେ ମଜିଗଲୁ, ଆମକୁ ଟାଇମ୍ ମିଳିଲାନି ଭିଡ଼ିଓଟି କରିବାକୁ। ତ ଆମେ ଯେତିକି ପାଇଛୁ ସେତିକି କରିଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏଇଟା କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣ ଯଦି ଆମ ଟ୍ରଷ୍ଟରେ ଯୋଗ ଦାନ ଦେବାକୁ ଚାହୁଁଛନ୍ତି, ତ ଆମେ ଡିସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବୁ। ସେଠା ଆପଣ ଆସି ଆମକୁ କଣ୍ଟାକ୍ଟ କରିପାରିବେ ଯେ ଟ୍ରଷ୍ଟର କାର୍ଯ୍ୟ କିପରି ହେଉଛି, କେଉଁଭଳି ଭାବରେ ଆମ ଟ୍ରଷ୍ଟ କାର୍ଯ୍ୟ ଆଗରୁ କରୁଥିଲା କିମ୍ବା ଏବେ କେଉଁଭଳି ଭାବରେ କାର୍ଯ୍ୟ କରୁଛି, ତା ମଧ୍ୟ ଆପଣ ସବୁ ଜାଣିପାରିବେ ଏବଂ ଆମ ସାଙ୍ଗରେ ଭାଗିଦାର ହେଇପାରିବେ। ତ ଏହାପରେ ଆମେ ବାହାରିଗଲୁ ସେଇ ବୃଦ୍ଧାଶ୍ରମକୁ, ଯେଉଁଟା ଆମର ପାଣ୍ଡରା ନିକଟରେ ଅବସ୍ଥିତ ହୋଇକି ଅଛି। ତ ବହୁତ ବଢ଼ିଆ ଭ୍ୟୁ ଅଛି ସେଠି। ଆମେ ଏଠୁ ଗଲା ପରେ ସେଠି ଯେତେବେଳେ ପହଞ୍ଚିଲୁ, ତ ନିଜକୁ ବହୁତ ଭଲ ଲାଗିଲା। ତାଙ୍କ ପ୍ରଥମେ ଟିଫିନ୍ ବ୍ୟବସ୍ଥା ଥିଲା ଯେ ଫ୍ରୁଟ୍ସ ସେମାନେ ସବୁ ଖାଇବେ। ତ ଆମର ଆସିଛି ଅଙ୍ଗୁର, କାକୁଡ଼ି ଆଉ ତରଭୁଜ। ଏଟା କ'ଣ ଦେଖାଯାଉନି, ସେଉ, ତରଭୁଜ, ଅଙ୍ଗୁର, କାକୁଡ଼ି, ସେଉ ତାଙ୍କ ପାଇଁ ଆସିଛି। ତ ଦେଖି ଚାଲନ୍ତୁ ଦେବା ତାଙ୍କୁ ସବୁ କାଟି କୁଟି ଏଇଟା ଦେଇ ସାରିଲା ପରେ ରାତିକି ଯେଉଁ ପ୍ରୋଗ୍ରାମ୍ ହେବ ଆମେ କହିବୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଠି ପହଞ୍ଚିଲା ପରେ ଆମର ମଧ୍ୟ ଭଲ କରି ଚର୍ଚ୍ଚା ହୋଇଥିଲା ଯେ ସେ ଆମକୁ ଚୁଡ଼ା ଭଜା ଖାଇବାକୁ ଦେଲେ, ଆମେ ଖାଇ ମଧ୍ୟ ବହୁତ ଖୁସି ହେଲୁ। ଆଉ ତାପରେ ସେମାନଙ୍କ ସହ ବସି ସବୁ ମେମ୍ବରମାନେ ଆମେ ଗପସପ କଲୁ, ତାଙ୍କର କିଛି ସେବା କରିବାକୁ ମଧ୍ୟ ଆମେ ଚେଷ୍ଟା କଲୁ। ସେ ମନା କରିବା ସତ୍ତ୍ୱେ ମଧ୍ୟ ଆମର ସବୁ ମେମ୍ବର ଆମେ ମିଶିକି ସମସ୍ତଙ୍କୁ ଟିକେ ମୋଡ଼ାମୋଡ଼ି କରିବାକୁ ଚେଷ୍ଟା କରିଥିଲୁ, କାରଣ ସେମାନେ ଆମଠାରୁ ନାତିର ସ୍ନେହ ଟିକେ ଆଶା କରୁଥିଲେ ମଧ୍ୟ ଆମେ ଜାଣିପାରୁଥିଲୁ। ସେଥିପାଇଁ ଆମର ବି ଜେଜେମା ଜେଜେବାପା ଅଛନ୍ତି, ତାଙ୍କ ସହ ଆମେ କେଉଁଭଳି ଭାବରେ ଘରେ ବ୍ୟବହାର କରୁଛେ ତାହା ସମସ୍ତେ ଏଠି ଜାଣିପାରିବେ। କାରଣ ଏଠି ଆମେ ସମସ୍ତଙ୍କ ସେବା କରିଥିଲୁ, ସମସ୍ତ ସାଙ୍ଗରେ ଖୁସି ଗପ ହୋଇଥିଲୁ, ଭଲକରି ତାଙ୍କ ସାଙ୍ଗରେ ମୌଜ ମସ୍ତି କରିଥିଲୁ, ଥଟ୍ଟା ମଜା କରିଥିଲୁ। ଆଉ ଏ ମାଆଙ୍କ ମାଉସୀଙ୍କ ଘର ଜଗତସିଂହପୁରରେ, ଆମରି ଘର ପାଖାପାଖି। ତ ସେଠି ବହୁତ ଭଲ ଲାଗିଲା। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଥାନ୍ତୁ। ରହୁଛି, ଧନ୍ୟବାଦ।